ପାହାଡ଼ିଆ ମୂଷା ସିଏ ପୁଣି ଜ୍ଞାନ କହିବ? କ'ଣ ପାହାଡ଼ିଆ ମୂଷା କି ଜ୍ଞାନ କହିବ? ମହାପୁରୁଷଙ୍କୁ ଯେତେବେଳେ ପଚରା ହେଲା, ମହାପୁରୁଷ କହିଲେ, ଶୁଣ ଶୁଣ ଶୁଣରେ ପ୍ରାଣବନ୍ଧୁ ମୋର, ମନ ଦେଇ ଶୁଣ। ଆଜ ତ ଅନାଅନି ନୂଆରେ ପ୍ରାଣବନ୍ଧୁଆ,
ଆଜ ତ ଅନାଅନି ନୂଆରେ ପ୍ରାଣବନ୍ଧୁଆ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ, ଏ ବନ୍ଧୁ, ହେ ପ୍ରାଣବନ୍ଧୁ, ଆଜି ଏ ଅନାଅନିଟା ନୂଆ ନୂଆ ଲାଗୁଛି। କାହିଁକି ନୂଆ ଲାଗୁଛି? ମହାପ୍ରଭୁ, ହେ ପ୍ରାଣବନ୍ଧୁ, ଆପଣଙ୍କର ଭାରି କପଟ। ଟିକେ ଟିକେ ହାଡ଼େ ହାଡ଼େ ଆପଣ କପଟକୁ ଆଶ୍ରା କରନ୍ତି। ଏ ସୁନ୍ଦର ସୃଷ୍ଟି ଆପଣ ହିଁ ଭିଆଣ କଲେ, ଆଉ ତା ଭିତରେ ମାୟା ପୂରେଇ ଦେଲେ। ମାୟାର କପଟ ପରଳ ସମସ୍ତଙ୍କ ଆଖିରେ ଚଢ଼ିଗଲା ପରେ ସମସ୍ତେ ଈଶ୍ୱରଙ୍କୁ ଭୁଲିଗଲେ, ସଂସାରକୁ ମନେ ରଖିଲେ। ଈଶ୍ୱର ମୋର, ଈଶ୍ୱର ମୋର ମାତା, ଈଶ୍ୱର ମୋର ପିତା, ଈଶ୍ୱର ମୋର ବନ୍ଧୁ, ଈଶ୍ୱର ମୋର ସଖା, ଈଶ୍ୱର ମୋର ଧନ ଦରବ, ଈଶ୍ୱର ମୋର ଜଗତର ସବୁର ସବୁ କିଛି। ଏହି ତ ଜୀବର ଘୋଷ। କିନ୍ତୁ ଜୀବ ଏ ଘୋଷକୁ ଛାଡ଼ି ଦେଇ ସଂସାର ମୋର ସବୁ କିଛି, ଏଇ ସଖା, ଏଇ ବନ୍ଧୁ, ଏଇ ମିଠା, ଏଇ ଖଟା, ଏଇ ମୋର, ଏଇ ଧନ ଦରବ ସବୁକୁ ନିଜର ନିଜର କହି ଈଶ୍ୱରଙ୍କୁ ଛାଡ଼ିଲା। ଈଶ୍ୱରଙ୍କର ସେ ମାୟା ଦୃଷ୍ଟି ଯେ ପର୍ଯ୍ୟନ୍ତ ଅନ୍ତର ନ ହେଇଛି, ଆମେ କ'ଣ ଈଶ୍ୱରଙ୍କୁ ଚିହ୍ନି ପାରିବା? କଳିର କରାଳ ଗ୍ରାସରେ ସୃଷ୍ଟି ଛଟପଟ ହେଉଛି। କଳି କାଳର ମଣିଷମାନେ ପାପ ଆଚରଣରେ ଘାଣ୍ଟି ଚକଟି ହେଉଛନ୍ତି। ସେତିକି ବେଳେ ମହାପୁରୁଷ ଛତିଆ ବଟ ଗୋସେଇଁ ସୁନ୍ଦର ଭାବ ନେଇ ଛତିଆ ବଟ ମୂଳେ ମହାପ୍ରଭୁଙ୍କୁ ଟିକେ ଚାହୁଁଛନ୍ତି, ଯୋଗ ମାର୍ଗରେ ଚାହୁଁଛନ୍ତି, ପ୍ରାଣରେ ପ୍ରାଣ ମିଶେଇ ଚାହୁଁଛନ୍ତି, ଷଡ଼ଚକ୍ରକୁ ଆୟତ୍ତ କରି ସହସ୍ରାରରେ ଭଗବାନଙ୍କୁ ବସେଇଛନ୍ତି ଆଉ କହୁଛନ୍ତି, ଏ ଯେଉଁ ଅନାନି ଆଜି ଚାଲିଛି, ତୋର ମୋର ଏଇ ଯେଉଁ ଭେଟ, ଏ ଭେଟ ଆଜି ନୂଆ ନୂଆ ଲାଗୁଛି। ମହାପ୍ରଭୁ, ମୁଁ ସଂସାରର ଅନୁଭବରୁ ଟିକେ କହୁଛି, ଶୁଣ ଶୁଣ ଶୁଣ। ଶିଶୁ ଶାଳୁଆକୁ ଉଇ ଖାଇଲାଣି,
ଶିଶୁ ଶାଳୁଆକୁ ଉଇ ଖାଇଲାଣି,
କାମକା ହେଲେ ପାଳ ଧୁଆରେ ପ୍ରାଣବନ୍ଧୁଆ, ଆଜ ତ ଅନାଅନି ନୁଆରେ
ପ୍ରାଣବନ୍ଧୁଆ, ପ୍ରାଣବନ୍ଧୁଆ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ମହାପୁରୁଷ କହିଲେ କଳିକାଳର ଘୋର ପ୍ରଭାବରେ ଯିଏ ଯେଉଁ ସ୍ଥାନରେ ରହିବା କଥା, ଯେଉଁ ଗୁରୁର ଗାରିମା ଯେପରି ହେବା କଥା, ଭଗବାନଙ୍କର ଭଗବାନତ୍ୱ, ଈଶ୍ୱରଙ୍କର ଆଧ୍ୟାତ୍ମିକ ତତ୍ତ୍ୱ ଯେପରି ପ୍ରତିଷ୍ଠିତ ହେବା କଥା, ସେଗୁଡ଼ାକ ସବୁ ଅଚଳି ହେଇଗଲାଣି। ଗୋଟେ ପ୍ରତୀକାତ୍ମକ ଭାବରେ କହିଲେ ଶାଳ ଆଉ ଶିଶୁ କାଠ ଆଜ୍ଞା, ପାକଳ ଶାଳ ଶିଶୁ କାଠ ଖରାରେ ପକେଇ ଦିଅ, ବର୍ଷାରେ ପକେଇ ଦିଅ, ଦ୍ୱାରବନ୍ଧ କରିଦିଅ, କବାଟ ଚୌକାଠ କରିଦିଅ, ହଁ ସେମିତି ପଡ଼ିଥିବ, ବର୍ଷ ବର୍ଷ ଧରି ପଡ଼ିଥିବ, ଉଇ ଖାଇବେ ନାହିଁ, ପାଣି ଲାଗିବ ନାହିଁ, ଲୁହା ଭଳି ଶକ୍ତ। ଲୁହାରେ ତ ବରଂ କଳଙ୍କି ହୁଏ, ଏଥିରେ କଳଙ୍କି ମଧ୍ୟ ହେବ ନାହିଁ। କିନ୍ତୁ କଳିକାଳ ସଦ୍ଗୁରୁ, ସଦଗ୍ରନ୍ଥ, ମାଳିକା ବଚନ, ସିଦ୍ଧ ମହାପୁରୁଷଙ୍କର ଅପୂର୍ବ ବାଣୀ, ଏଗୁଡ଼ାକ ସବୁ ଉଇ ଖାଇଗଲାଣି। ହଁ, ଶାଳ ଶିଶୁଆକୁ ଉଇ ଖାଇଲାଣି। କାମିକା କିଏ ହେଇଛି? ଦରକାରରେ କିଏ ଆସୁଛି? କହିଲା ପାଳଦୁହା କାଠ, ଯାହାର କିଛି ମୂଲ୍ୟ ନାହିଁ, ଯିଏ କେଉଁ କାମରେ ନୁହଁ, ପସରା ପମ୍ପରା ପାମ୍ପରା, ହାଁ, ଯିଏ ବେକାରରେ ଗଣା, ଅଦରକାରୀରେ ଗଣା, ଅନାବଶ୍ୟକରେ ଗଣା, ସେଇଗୁଡ଼ାକ ସବୁ ଆଜି କାମିକା ହେଇଛନ୍ତି। ମନେ ରଖ, ମନେ ରଖ ମୋର ମା ବାପା ମାନେ, କଳି କାଳର ଭବିଷ୍ୟ ଘୋର ଅନ୍ଧକାର ଦିଗକୁ ଗତି କରୁଥିବାର ଦେଖି ମହାପୁରୁଷ ମନେ ମନେ ଚିନ୍ତା ଚେତନାକୁ ଏକ କରି ମହାପ୍ରଭୁଙ୍କ ସାଙ୍ଗରେ ଯୋଡ଼ି ଦେଉଛନ୍ତି। କହିଲେ, ହେ ପ୍ରାଣବନ୍ଧୁ, ଆଜି କାହିଁ ଏମିତି ଦୃଷ୍ଟିରେ ଅନେଇଛ?
ଏ ଅନେଇବାଟା ତମର ଆଜି ନୂଆ ଲାଗୁଛି। ତମ ଆଖିରେ ଆଖି ମିଶିଗଲେ ତମେ କାହିଁ ଅଲଗା ପ୍ରକାର ଲାଗୁଛ। ମହାପ୍ରଭୁ ଏତେ ମାୟା, ଏତେ କପଟ, ଟିକିଏ କପଟ ଛାଡ଼, ଟିକିଏ ମାୟା ଛାଡ଼, ଆମ ଉପରେ କରୁଣା କର। ଯିଏ ଯୋଉଠି ଯୋଉ ସ୍ଥାନ ତାକୁ ସେଇଠି ପୁଣି ପହଞ୍ଚାଅ, ନହେଲେ ସୃଷ୍ଟି ରହିବ କେମିତି? ଭଗବାନ କଳିକାଳର ଅନ୍ତିମ ଚରଣକୁ ଆଶ୍ରା କରିଛନ୍ତି ନାହିଁ, ଅପେକ୍ଷା କରିଛନ୍ତି। ସମୟ ମହାକାଳକୁ ଜଗେଇ ଦେଇଛନ୍ତି, କାଳରେ ତୁ ଜଗିଥା। କ'ଣ ପ୍ରମାଣ? ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ କଲମ କଲେ, ପାହାଡ଼ିଆ ମୂଷା ଜ୍ଞାନ କହିଲେଣି,
ପାହାଡ଼ିଆ ମୂଷା ଜ୍ଞାନ କହିଲେଣି,
ପଛରେ ଅଛି କାଳ ଭୁଆଁରେ, ପ୍ରାଣ ବନ୍ଧୁଆ ଆଜ ତ ଅନାନି ନୁଆରେ, ପ୍ରାଣ ବନ୍ଧୁଆ, ପ୍ରାଣ ବନ୍ଧୁଆ, ପ୍ରାଣ ବନ୍ଧୁଆ। ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, ଦେଖ ଦେଖ ଦେଖ, ହଁ, ପାହାଡ଼ିଆ ମୂଷା। ଗୋଟିଏ ପ୍ରତୀକ ନେଲେ, ଗୋଟେ ଉଦାହରଣ ନେଲେ। ହଁ, ଯିଏ ଗାତ କରିକିରି ଏଠି ସେଠି ସବୁଠି ପଶିଯାଏ, ଚୁଙ୍ଗୁ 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 ହଉଥାଏ, ହେଲେ ବିଲେଇକୁ ତାର ହାଲ ଭୟ, ପ୍ରାଣର ଭୟ। ମୂଷା ସବୁଠି ପଶି ଖୋଳ କରିଦିଏ। ମୂଷା ଗୋଟିଏ ଉପଦ୍ରବକାରୀ ନଷ୍ଟକାରୀ ଜୀବ ହିସାବରେ ପରିଗଣିତ ହୁଏ। ମୂଷା ଆଜି ଧର୍ମକୁ ଖୋଳ କରୁଛି। ଢୋଲ ଭିତରେ ମୂଷା ପଶି ଧର୍ମ ଗ୍ରନ୍ଥମାନଙ୍କୁ କାଟି ସଫା କରିଦେଉଛି। ଧର୍ମ ଆଜି ଅନ୍ତସାର ଶୂନ୍ୟ ହେଲାଣି। ଏ ମୂଷା କିଏ? ଏ ମୂଷା ହେଉଛି ସେଇ ଚଙ୍ଗଚଙ୍ଗିଆ ମନ। ସେଇ ଚଙ୍ଗଚଙ୍ଗିଆ ମନକୁ ଧାରଣ କରିଥିବା କପଟି ମଣିଷ, ଯିଏ ନା ବିଦ୍ୟା ସାଧୁଛି ନା ଧର୍ମ କରୁଛି, ଯିଏ ସତ ପଥରେ ଯାଉନାହିଁ ଅସତ ପଥରେ ଯାଉଛି, ଚଙ୍ଗଚଙ୍ଗିଆ ମନ ନେଇ ପୁଳେ ପୁଳେ ଧନ ପାଇବ ବୋଲି ଏଠି ସେଠି ଖୋଳିବାର କର୍ମ କରୁଛି, ଯାହା ପାଉଛି ତାକୁ ଆବୋରି ବସୁଛି, କିନ୍ତୁ ଭୁଲି ଯାଉଛି ପଛପଟେ ତାର କାଳ ଭୁଆଁ ଠିଆ ହେଇଛି। ଭଗବାନ ହେଉଛନ୍ତି ଏଇ ମହାକାଳ ସ୍ୱରୂପ ସେଇ ଭୁଆଁ, ଯିଏ ଚାହିଁ ରହିଛନ୍ତି ଯିବ, ତୁ ଯାହା କରୁଛୁ, ଯେତେ ବାଟ କରୁଛୁ ବାପା, କରିଯା କରିଯା କରିଯା। ନଟେଇରେ ଗୁଡ଼ି ବନ୍ଧା ହେଇଛି, ସୂତା ଲଟେଇରେ ଲାଗିଛି। ନଟେଇ ଚଲଉଥିବା ଲୋକ ସୂତା ଉପରେ ଆଉ ଗୁଡ଼ି ଉପରେ ମାଲିକାନା ଜାହିର କରିବ, ଏହା ହିଁ ସତ୍ୟ। ଗୁଡ଼ି ଯଦି ଭାବିବ ମୁଁ ଉଡ଼ୁଛି, ସୂତା ଯଦି ଭାବିବ ମୁଁ ଉଡ଼ଉଛି, ନଟେଇ ଯଦି ଭାବିବ ମୁଁ ସମସ୍ତଙ୍କୁ ବାନ୍ଧିଛି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ନାଇଁ, ଇଏ ମହାକାଳ ସ୍ୱୟଂ ଭଗବାନ ଆମମାନଙ୍କର ଜୀବନ ରୂପକ ଗୁଡ଼ିକୁ ସୁନ୍ଦର ନଟେଇ ସୂତାରେ ବାନ୍ଧି ଛାଡ଼ି ଦେଇଛନ୍ତି। ଉଡ଼ିରେ ଯିବ, କେତେ ବାଟ ଉଡ଼ିବୁ? ଯେତେ ଉଡ଼ିବୁ ଏ ସଂସାର ଭିତରେ ଉଡ଼ିବୁ, ମାଟି ପାଣି ପବନ ଭିତରେ ଉଡ଼ିବୁ, ଆଉ କୁଆଡ଼କୁ ଯିବୁ? ଦିନେ ତୁ ଏ ପଞ୍ଚଭୂତରେ ମିଶିବୁ, ତୋର ଏ ମାଟି ପାଣି ପବନ ରକତର ଶରୀର ଏଇଠି ମିଶିଯିବ। ହଁ ମା ମାନେ, ବାପା ମାନେ, ଏ ମନ ରୂପକ ଚୁଟିଆ ମୂଷାକୁ ଟିକେ ଜାଗ୍ରତ କରି ଜଗିବାକୁ ଶିଖ। ମନ ରୂପକ ଚୁଟିଆ ମୂଷା ଜ୍ଞାନ କହୁଛି ଚେତନାକୁ ଏଡ଼ି ଦେଇ। ଠାବେ ଠାବେ ଆଜି ସମସ୍ତେ ଗୁରୁ ପାଲଟି ଯାଇଛନ୍ତି। ଯାହାକୁ ଯୋଉଠି ଦେଖ ସେ ବିଜ୍ଞ ଆଉ ପଣ୍ଡିତ। ବିଜ୍ଞ ପଣ୍ଡିତ କହି ଦଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏଇ ଘର ପାଦର ବୁଢ଼ା ଆଙ୍ଗୁଠି ଠାରୁ ଏ ମଥାର ଶୀର୍ଷ ପର୍ଯ୍ୟନ୍ତ ଇଏ ଘର। ଇଏ ଘର କି ବୁଦ୍ଧି କଲେ ଭଗବାନଙ୍କୁ ଚାହିଁ ପାରିବ? ଚାହିଁ ପାରୁନାହିଁ ମହାପ୍ରଭୁଙ୍କ ମୁହଁକୁ। ଆଉ ଚୋର ପାଜି ସହଜରେ କ'ଣ ଭଗବାନ ବିଚାରକ ଆସନରେ ବସିଥିଲା ବେଳେ ତାଙ୍କ ମୁହଁକୁ ଚାହିଁପାରିବ? ଆଜି ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ କହୁଛନ୍ତି, ଏ ଅନାଅନିଟା ତମର କାହିଁକି ନୂଆ ମହାପ୍ରଭୁ? ତମେ ଏମିତି ବିଚିତ୍ର ଦୃଷ୍ଟି ନେଇକି ଜୀବକୁ କାହିଁ ଚାହିଁଛ? ନା ଜୀବକୁ ଯୋଉଥିପାଇଁ ତମେ ଗଢ଼ିତଲ, ଜୀବ ଆଜି ଆଉ ସେଇ ବାଟରେ ନାହିଁ। ପାହାଡ଼ି ମୂଷା ହେଇଯାଇଛି, ଖୁରୁକିନା ଗାତରେ ପଶିଯାଉଛି, ପୁଣି ବାହାରି ଆସୁଛି, ପଥରକୁ ଟାଳି ଦେଉଛି, ପଥରକୁ ତାଡ଼ି ଦେଉଛି, ପଥରରେ କଣା କରିଦେଉଛି, ଆଉ ଭାବୁଛି ମୁଁ ବହୁତ ବଳୁଆ। ହଁ, ଚଙ୍ଗଚଙ୍ଗିଆ ମୂଷାଟା ଦିନେ ବିଲେଇ ହାବୁଡ଼ରେ ପଡ଼ିବ, କେହି ତାକୁ ରକ୍ଷା କରିପାରିବେ ନାହିଁ।
ଆଉ କ'ଣ ଅର୍ଥ ହେଇପାରେ? ମା ମାନେ, ବାପା ମାନେ, ସଂସାର ଭିତରେ ଯେଉଁମାନେ ଶାସ୍ତ୍ର ପଢ଼ୁନାହାନ୍ତି, ଶାସ୍ତ୍ର ଜାଣୁନାହାନ୍ତି ବା ଶାସ୍ତ୍ରକୁ ଅଳ୍ପ ପଢ଼ି ଅଳ୍ପ ଜାଣି ନିଜର ଲାଭ ହେଲା ପରି ବ୍ୟାଖ୍ୟା କରୁଛନ୍ତି, ମହାପୁରୁଷଙ୍କ ଭାଷାରେ ସେମାନେ ପାହାଡ଼ିଆ ମୂଷା। ସେମାନେ ସଂସାର ଭିତରେ ନିଜର ପତିଆରା ଦେଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆପଣମାନଙ୍କର ମନେ ଥିବ, ମୂଷାକୁ ଖେଳେଇଲା ବାଲା କେଳା ଦାଣ୍ଡକୁ ଆସେ, ଗୋବିନ୍ଦୀ ମୂଷାକୁ ଖେଳାଏ, ଧାନ ଭରଣକ ଘାଣ୍ଟୁତା ଘାଣ୍ଟୁତା ଘାଣ୍ଟୁତା, ହେଇ ତୋର ଦେଢ଼ଶୁର ଆସିଲା, ହେଇ ତୋର ଦେଢ଼ଶୁର ଆସିଲା, ହେଇଠି କୂଅରୁ ପାଣି କାଢ଼ୁତା, ଲାଞ୍ଜକୁ ଟେକି ଧଇଲେ ବିଚରାଟା ସୂତାକୁ ଚଙ୍ଗ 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 କରି ଗୋଡ଼ରେ ଗୋଟେଇ ପକାଏ, ଭାବେ ବହୁତ ଦୂର ଦୌଡ଼ିକିରି ପଳେଇଲାଣି, ଲାଞ୍ଜଟା ମହାକାଳ ହାତରେ ଅଛି। ଯେତେ ସୂତା ଗୋଟଉଛି ଗୋଟଉଥା, ହାଁ ପାହାଡ଼ିଆ ମୂଷାରେ ଚଙ୍ଗ ଚଙ୍ଗ ହେଇ ଚଙ୍ଗ ଚଙ୍ଗ ହେଇ ଯେତେ ସୂତା ଗୋଟେଇବୁ, ତୋର ଲାଞ୍ଜ, ତୋର ଜୀବନ ନାଟିକା ସେଇ କେଳା ଯିଏ ତତେ ଖେଳଉଛି ମହାକାଳ ତାରି ହାତରେ ଅଛି ନା। ଏଇ ହେଉଛି ଆଜ୍ଞା ପ୍ରତୀକ, ଏଇ ହେଉଛି ବିଚାର, ଏଇ ହେଉଛି ଦର୍ଶନ, ଏଇ ହେଉଛି ଶିକ୍ଷା। ଅପୂର୍ବ ଶିକ୍ଷା ଆମକୁ ଦେଉଛନ୍ତି ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ। କହୁଛନ୍ତି, ସାଧୁ ତୁ ସାବଧାନ ରହ, ତୋର ଚୈତନ୍ୟକୁ ତୋର ମନ ସହିତ ଯୋଡ଼ି ଚେତନା, ଯେଉଁ ଶାସ୍ତ୍ରୀୟ ଶିକ୍ଷା ଶାସ୍ତ୍ରୀୟ ଜ୍ଞାନ ପରମ୍ପରା ପାଇଛି, ସନାତନ ଚେତନା ପରମ୍ପରାକୁ ସେ ମୂଷାକୁ ଦବାକୁ ଶିଖି। ତୁ ସେ ପାହାଡ଼ିଆ ମୂଷାର ଜ୍ଞାନର ପ୍ରବଣତାରେ ଭାସିଯିବା ଦରକାର ନାହିଁ। ସେ ଜ୍ଞାନ ମିଛ ଜ୍ଞାନ। ହଁ, ଏକୁଟିଆ ଈଶ୍ୱରଙ୍କର ସେ ସୁନ୍ଦର ଭାବନାକୁ ଧରି ରଖିବା ପାଇଁ ହେଲେ ମନମୁନ ଚୈତନ୍ୟ ପ୍ରଭୁଙ୍କ ଆଡ଼କୁ ଦେଇଦିଅ। ଛତିଆ ବଟ ଗୋସେଇ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ଛତିଆ ବଟ ମୂଳେ ବସି ଆମମାନଙ୍କୁ ଜ୍ଞାନ ଦେଇ କହିଲେ, ପାହାଡ଼ିଆ ମୂଷା ଜ୍ଞାନ କହିଲେଣି। ଆରେ ଯିଏ ବାଇଆ, ଯିଏ ବାତୁଳା, ଯାହାର ସମାଜରେ ଗଣତି ନାହିଁ, ଯାହାର ଶିକ୍ଷା ସାଧନ ଯଶ ପ୍ରତିଷ୍ଠା କିଛି ନାହିଁ, ଯିଏ ଶାସ୍ତ୍ର କ'ଣ ଜାଣେ ନା, ଶାସ୍ତ୍ର କ'ଣ ବୁଝେ ନା, ସିଏ କହୁଛି ମୁଁ ବହୁତ ବଡ଼ ଜ୍ଞାନୀ, ବହୁତ କଥା କହିବାକୁ ଚେଷ୍ଟା କରୁଛି, କିନ୍ତୁ ବୁଝିପାରୁନି। ଯେତେ କପଟ କରି ଶଠତା ଭାଣ୍ଡାମିର ଆଶ୍ରୟ ନେଲେ ମଧ୍ୟ ଚୁଟିକେରାକ ପରା ସିଏ ଧରିଛନ୍ତି ହାତରେ। ତେଣୁ ମହାପ୍ରଭୁ ଯେତେବେଳେ ତାଙ୍କ ଜୀବଜଗତ ଆଡ଼କୁ ଅନେଇଛନ୍ତି, ବଡ଼ ବିଚିତ୍ର ଦୃଷ୍ଟିରେ ଅନେଇଛନ୍ତି। କହିଲେ, ହଇରେ, ମୋରି ହାତରେ ମୁଁ ତମକୁ ଗଢ଼ିଲି, ତମେ ମୋଠୁ ମଧ୍ୟ ଆହୁରି 16 ଗୁଣା ଅଧିକା କଳାକୁ ଧରିଛ ଯେମିତି ଜଣାପଡ଼ୁଛି। ହେଁ, ତେଣୁ ମହାପ୍ରଭୁଙ୍କର ଏ ଦୃଷ୍ଟିଟି ବିଚିତ୍ର ଲାଗୁଛି। ସେଥିପାଇଁ ମହାପୁରୁଷ କହୁଛନ୍ତି, ଆଜତ ଏ ଅନାଅନି ନୂଆରେ ପ୍ରାଣବନ୍ଧୁଆ, ହେ ପ୍ରାଣବନ୍ଧୁ, ଏମିତି କାହିଁ ନୂଆ କରି ଅନେଇଛ? ଏ ବଡ଼ ସଙ୍କଟ ନାହିଁ ବାୟା ବାଟ,
ଏ ବଡ଼ ସଙ୍କଟ ନାହିଁ ବାୟା ବାଟ।
ଭଣିଲେ କମାର ହାଡ଼ିଆ ପ୍ରାଣବନ୍ଧୁଆ।
ଆଜ ତ ଅନାଅନି ନୂଆରେ ପ୍ରାଣବନ୍ଧୁଆ, ପ୍ରାଣବନ୍ଧୁଆ, ପ୍ରାଣବନ୍ଧୁଆ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।
ଜୟ।
କହିଲେ, ଆରେ ଭାଇଆ, ବାଟ ପାଇବୁ ନାହିଁ ରେ, ଯେତେ ଗାତ ଖୋଳି ଖୋଳି ପାହାଡ଼ ଭିତରେ ଯୁଆଡ଼େ ଗଲେ ବି, ଆଁ ଯେତେ ଜ୍ଞାନ କହି ନିଜର ଦାଢ଼ି ଜଟା ବେଶ ପରିପାଟି ନିଜକୁ ଜ୍ଞାନୀ ଦେଖେଇ ହେବାର ପ୍ରବଣତା, ଯେତେ ଯାହା ଭିଆଣ କରିଲେ ବି, ସଂସାର ଭିତରେ ଯେତେ ପ୍ରକାର ଡେମନଷ୍ଟ୍ରେସନ ଦେଲେ ବି, ହେଁ ଜଗିଛି କିଏ ନା ମହାକାଳ, ସେ ହିସାବ କରିବ। କଳି କାଳର ଅନ୍ତିମ ଚରଣ ଧୀରେ ଧୀରେ ପାଖେଇ ଆସୁଛି ରେ ଭାଇଆ, ଧରା ପଡ଼ିଯିବୁ। ସେଠି ଛଣା ଯନ୍ତ୍ର ବସିଛି, ଅସଲି ସାଧୁ ହେଲେ ଗଳି ପଳେଇବୁ, ନକଲି ହେଇଥିଲେ ଧରା ପଡ଼ିଯିବୁ। ମହାକାଳ ରୂପକ ଭୁଆଁ ବିରାଡ଼ି କାହାକୁ ହେଲେ ଛାଡ଼ିବ ନାହିଁ। ହଁ, ଏ ମୋର ମା ମାନେ ବାପା ମାନେ, ମନେ ମନେ ବିଚାର କର, ଜୀବନ ଭିତରେ ଭଗବତ ଚରଣରେ ଅର୍ପଣ ହେବା ପାଇଁ କମାର ହାଡ଼ିଦାସ ସିଦ୍ଧ ଯୋଗୀ ସିଦ୍ଧ ସାଧକ ମହାପୁରୁଷ ଶ୍ରୀ ଶ୍ରୀ ଅନନ୍ତ ଆମମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି, ଟିକେ ମହାପ୍ରଭୁଙ୍କୁ ଚାହାଁରେ। ଜୀବଦଶା ଭିତରେ ମହାପ୍ରଭୁଙ୍କର ସୁନ୍ଦର ବଦନ ଦେଖିବା ଛଡ଼ା ତୋର ଆଉ ଅନ୍ୟ କିଛି ଲକ୍ଷ୍ୟ ନାହିଁ। ଏକମାତ୍ର ଜୀବନର ଲକ୍ଷ୍ୟ ମହାପ୍ରଭୁ।
ସେଇ ମହାପ୍ରଭୁଙ୍କୁ ଚାହିଁଲା ବେଳେ ମୋତେ କିନ୍ତୁ ଆଜି ଦେଖାଯାଉଛି ତାଙ୍କର ଦୃଷ୍ଟିଭଙ୍ଗୀଟା ବଡ଼ ଭିନ୍ନ। ଆଜି ଏ ଅନାଅନିଟା ମୋତେ ନୂଆ ଲାଗୁଛି। ଭକ୍ତ ଶିଷ୍ୟମାନେ ପଚାରୁଛନ୍ତି, କାହିଁକି ମହାପ୍ରଭୁ? ନା ଆରେ, ସମସ୍ତଙ୍କ ଭିତରେ ମନ ଚୈତନ୍ୟ ସମ୍ବାଦ ଚାଲିଛି, ମନଟା ମୂଷା ହେଇଯାଇଛି। ମନ ମୂଷା ଏଠି ସେଠି କୁଟୁରୁ କୁଟୁରୁ କରି କାଟିବାର ଧନ୍ଦା ଚଲେଇଛି। ମୂଷା ଆଜ୍ଞା ସ୍ଥିର ହେଇ ରହିପାରେ ନା, ତା ଦାନ୍ତଟା ସବୁବେଳେ ବଢ଼ୁଥାଏ, ସେଥିପାଇଁ ସବୁବେଳେ ସେ କାମୁଡ଼ୁଥାଏ, କାଟୁଥାଏ, ଖୋଳ କରୁଥାଏ, ଗାତ କରୁଥାଏ। ଏଇ ପ୍ରତୀକ ଉଦାହରଣକୁ ନେଇ ମନକୁ ଯୋଡ଼ି ମହାପୁରୁଷ ସୂକ୍ଷ୍ମରେ ସୂକ୍ଷ୍ମରେ କହୁଛନ୍ତି, ମନକୁ ସ୍ଥିର କର, ଟିକେ ସଳଖ ହେଇ ଅଣ୍ଟା ସଳଖ ହେଇ ବସ। ମନକୁ ଥିର କରି ମହାପ୍ରଭୁଙ୍କୁ ଅନା, ଦେଖ ସେ କି ସୁନ୍ଦର ଦେଖାଯାଉଛନ୍ତି, ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ମୂର୍ତ୍ତି। ମନ ଯଦି ତାଙ୍କରି ପାଖରେ ଲାଗିଗଲା, ଆଉ ମୂଷା ପରି ଚଙ୍ଗପଙ୍ଗ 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 ହେବ ନାହିଁ। କେତେ କେତେ ମହାଭକତମାନଙ୍କୁ କଢ଼ାଇ ନେଉଛ ପଥ ସୁଜନେ,
କଢ଼ାଇ ନେଉଛ ପଥ।
ମୋତେ ଏତେବେଳେ ଏହା କରାଇଲ ଦେଖିବାକୁ ଅସମର୍ଥ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ହେ ମହାପ୍ରଭୁ, କେତେ ଜାତ ଲଗେଇଲ, କେତେ ଯାତ୍ରା ଲଗେଇଲ କଳିକାଳରେ, ତୁମର ଏ ସୁନ୍ଦର ଚାହାଣୀ, ତୁମର ଏ ସୁନ୍ଦର ଆଖିରେ ଆଖି ମିଶାଇବାକୁ ମୋ ଭିତରେ ସମର୍ଥ ଭାବ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରିଲା ନାହିଁ। ମୁଁ ତ ଶୁଣିଛି କେତେ କେତେ ମହାଭକ୍ତମାନଙ୍କୁ ଆପଣ ତାରଣ କରିଛନ୍ତି, ମୁଁ ଶୁଣିଛି କେତେ କେତେ ଦୁଃଖୀ ଜନମାନଙ୍କୁ ଆପଣ ବାଟ କଢ଼େଇ ସୁଖର ରାସ୍ତାରେ ହାତ ଧରି ଚଲେଇ ନେଇଛନ୍ତି। ମୁଁ ତ ଅସମର୍ଥଟିଏ, ମୋତେ ଟିକେ ସମର୍ଥ କରିବାକୁ ଚେଷ୍ଟା କରୁନ ମହାପ୍ରଭୁ, ମୋ ଭିତରେ ଟିକେ ସେ ଭାବ ସୃଷ୍ଟି କରୁନ, ମୁଁ ଯେମିତି ତୁମର ପାଦ ସେବାରେ ଲାଗିପାରିବି। ପୁଣି କହିଲେ, ଯେବେ ନିକଟକୁ ନନେଲ ଗୋସାଇଁ, ମନେ କେଉଁ କଥା ପାଞ୍ଚ ଗୋସାଇଁ, ହେ
ମନେ କେଉଁ କଥା ପାଞ୍ଚ।
ଏହିଠାରେ ତୁମ୍ଭ ରଥ ମୁଁ କରିବି, ଆସିବ ନା ତୁମେ ଘୁଞ୍ଚ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲିଏ ସିଦ୍ଧ ଯୋଗୀ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ, ମହାପ୍ରଭୁ, ଆପଣଙ୍କର ଏ ସୁନ୍ଦର ଯାନି ଯାତ୍ରା ଉତ୍ସବ ମେଳା ମହୋତ୍ସବ ସଂସାରର ଲୀଳା ନାଟକକୁ ଦେଖି ମୁଁ ସେଇଥିରେ ହଜି ଯାଇଛି। ଆପଣଙ୍କର ସୁନ୍ଦର ଦିବ୍ୟ ଦୃଷ୍ଟି ମୋ ଉପରେ କେତେବେଳେ ପଡ଼ିବ, ମୋର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆମ ଦୁଇ ଜଣଙ୍କର ଦୁଇ ଦୁଇ ଚାରି ନେତ୍ର ଏକାଠି ହେବ, ଜୀବ ପରମର ଭେଟ ହେବ। ମୁଁ ତ ସେଥିପାଇଁ ଚାହିଁ ରହିଛି ଛତିଆ ବଟ ତଳୁ। କେଉଁଦିନ କେଉଁଦିନ ଆସିବ ଠାକୁରେ, କେଉଁଦିନ ଆସିବ? କାହିଁକି ତୁମର ଏ ଦୃଷ୍ଟିରେ ଆଜି ଏ ନୂତନ କଟାକ୍ଷ? ମୋତେ କଟାକ୍ଷ କରନା, ମୁଁ ସହିପାରିବି ନାହିଁ। ସେଦିନ ମହାପୁରୁଷ ଶ୍ରୀ ଶ୍ରୀ ହାଡ଼ିଦାସ ଛତିଆ ବଟ ତଳେ ସୁନ୍ଦର ଭାବ ନେଇ ମହାପ୍ରଭୁଙ୍କ ସହିତ ଲୟ ଲଗେଇଦେଲେ। ଜୀବ ଲୟ ଲଗେଇଲା ପରମଙ୍କ ଠାରେ, କିନ୍ତୁ କ'ଣ ଦେଖିଲା? ପରମଙ୍କ ଦୃଷ୍ଟି ବଡ଼ ତିର୍ଯ୍ୟକ ଦୃଷ୍ଟି। ଆଜି ସେ ଦୃଷ୍ଟି କାହିଁ ନୂଆ ନୂଆ ଲାଗିଲା। ମହାପ୍ରଭୁଙ୍କର ଏଭଳି ତିର୍ଯ୍ୟକ ଦୃଷ୍ଟିରେ ଅନେଇବାକୁ ଦେଖି ଭକ୍ତ ଶ୍ରେଷ୍ଠ ମହାପୁରୁଷ ହାଡ଼ିଦାସ ପଚାରିଦେଲେ, କ'ଣ ମହାପ୍ରଭୁ, କିଛି ନୂତନତା ଆସିଲା କି? ମହାପ୍ରଭୁ କହିଲେ, ଆରେ କଳି କାଳର ଅନ୍ତିମ ଚରଣ ଧୀରେ ଧୀରେ ଆସୁଛି, ଦେଖ ଦେଖ ମୂଷାମାନଙ୍କ ଉପଦ୍ରବ ବଢ଼ିଗଲାଣି, ଅଜ୍ଞାନ ଏଠି ଜ୍ଞାନୀ ପାଲଟିଛି, ଅସାଧୁ ଏଠି ସାଧୁ ପାଲଟିଛି, ବ୍ୟଭିଚାରୀ ଏଠି ସାଧୁ ବୋଲେଇଛି, ସୁନ୍ଦର ଆଚରଣର ଉତ୍ତରାଧିକାରୀ ହେଇ ଦେଖ ଦେଖ କେମିତି ମଣିଷ ଗୁଡ଼ାକ ଅବାଟକୁ କୁବାଟକୁ ପଳାଉଛନ୍ତି। ସେଥିପାଇଁ ମୋର ଯେଉଁ ନୂଆ ଦୃଷ୍ଟି, ଏ ଦୃଷ୍ଟିରେ ମୁଁ ସଂସାରର ପରିବର୍ତ୍ତନର ନୂତନ ବାର୍ତ୍ତା ଆଣିବି ବୋଲି ବିଚାର କରୁଛି। ଠିକ୍ ଅଛି ମହାପ୍ରଭୁ, ତେବେ ଆସିବା ହୁଅ। ଛତିଆ ବଟକୁ ମୁଁ ପ୍ରଶସ୍ତ କରିଛି, ମୋ ହୃଦୟ ବଡ଼ ଦାଣ୍ଡକୁ ଖୋଲି ଦେଇଛି, ଆପଣଙ୍କ ପାଇଁ ରଥ ସଜେଇ ଦେଇଛି, ଆପଣ ପଳେଇ ଆସନ୍ତୁ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଏଇଠି ତ ଛତିଆ ବଟରେ ନାଟକ କରିବେ। ମହାପ୍ରଭୁଙ୍କ ପାଇଁ ଲେଖିଲେ, ଦେଖାଯାଉ ଭଲା ହଟିଆ ନାଗର, କେତେ ଲଗାଇବୁ ନାଟ ସାଧୁ ଜନେ,
କେତେ ଲଗାଇବୁ ନାଟ।
ଆଉ ନିଶ୍ଚୟ କରିବି ଛତିଆ ଗ୍ରାମରେ, ନିଶ୍ଚୟ କରିବି
ଛତିଆ ଗ୍ରାମରେ
ତୋହର କଳପ ବଟ।
ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ, ଜୟ ଶ୍ରୀ ଅନନ୍ତ।
ବୋଲିଏ ହାଡ଼ିଦାସ କୁମାରଙ୍କର।
ସିଦ୍ଧ ସାଧୁ ସାଧକ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ କହିଲେ, ଭକ୍ତର ଭକ୍ତି ଯେତେବେଳେ ଯୋଉଠି ପ୍ରବଳ ହବ, ସେତେବେଳେ ମହାପ୍ରଭୁ ଭକ୍ତର ଦୃଷ୍ଟି ପଡ଼ିବା ମାତ୍ରେ ସେଇଠି ବନ୍ଧା ହେଇକିରି ରହିବେ। ହଁ, ତମେ କାଳ ଭୁଆଁ ହେଇପାର, ମହାକାଳ ହେଇପାର, କିନ୍ତୁ ସେ ଭୁଆଁର ଅନେଇବାର ତୀବ୍ରତା ବି କମି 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 ଅତି କଅଁଳ ହେଇଯିବ। କେତେବେଳେ ନା ଯେତେବେଳେ ଭକ୍ତିରେ ତାଙ୍କ ପାଦ ତଳେ ତୁମେ ଶରଣ ପଶିଯିବ। କହିଲେ ମହାପ୍ରଭୁ ଅପେକ୍ଷା କରିଛି ଏ ହଟିଆ ନାଗର, ଏ ଛତିଆ ବଟ ଦିନେ ବଡ଼ ଦାଣ୍ଡର ମର୍ଯ୍ୟାଦା ପାଇବ। ଛତିଆ ବଟଟା କଳ୍ପ ବଟ ହେଇଯିବ, ଛତିଆ ଦାଣ୍ଡ ବଡ଼ ଦାଣ୍ଡ ହବ। ଆପଣ ଏଠି ନାଚିବେ, ଖେଳିବେ, ଲୀଳା କରିବେ, ମୁଁ ଅପେକ୍ଷା ରଖିଛି, ଅପେକ୍ଷା ରଖିଛି। ଆଉ କ'ଣ କହିଲେ? କାଳ କାଳକୁ ଏ କଥା ରୁହାଇବି, ଦେଖିବେ ସଂସାରୀ ଜନ ସାଧୁ ଜନେ।
ଦେଖିବେ ସଂସାରୀ ଜନ।
ହାଡ଼ିଆ କମାର ଆଣ୍ଟ କି ଭାଜିବ,
ହାଡ଼ିଆ କମାର ଆଣ୍ଟ କି ଭାଙ୍ଗିବ,
ଶ୍ରୀହରି ବୋଲିବ ଦନ।
ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ବୋଲ ଜୟ ଅନନ୍ତ ଜୟ ଶ୍ରୀ ଅନନ୍ତ ଜୟ
ଶ୍ରୀ ଅନନ୍ତ ଜୟ ଶ୍ରୀ ଅନନ୍ତ।
ଏ ମୋର ମା ମାନେ ବାପା ମାନେ, ଟିକେ ମନ ଭିତରକୁ ଆଣ୍ଟ କର, ମନ ଭିତରକୁ ଟାଣ କର। ଟାଣ କିପରି କରିବ? କହିଲେ ସତ୍ୟରେ, ଧର୍ମରେ, ନ୍ୟାୟରେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଭଲ ଗୁଣକୁ ଆଚରଣରେ। ଯେତେବେଳେ ସତ୍ୟରେ, ଧର୍ମରେ, ନ୍ୟାୟରେ ମନକୁ ଆଣ୍ଟ କରି ଏଥର ମହାପୁରୁଷ ଚାହିଁଦେଲେ, ମହାପ୍ରଭୁ ହସି ଉଠିଲେ। ତାଙ୍କର ଚାରି ଭୁଜ ସହସ୍ର ଭୁଜରେ ପରିଣତ ହେଇଗଲା। ତାଙ୍କର ଗୋଟିଏ ମସ୍ତକ କୋଟି କୋଟି ମସ୍ତକରେ ପରିଣତ ହେଇଗଲା। ତାଙ୍କର ଦୁଇ ପାଦ ଅନେକ ପାଦରେ ପରିଣତ ହେଇଗଲା। ତାଙ୍କର ଚାରି ଆୟୁଧ ଅନେକ ଆୟୁଧରେ ପରିଣତ ହେଇଗଲା। ବିଶ୍ୱରୂପ ହେଇଗଲେ ଭଗବାନ, ଅନନ୍ତ ରୂପ। କୋଟି କୋଟି ପ୍ରଣାମ ଜ୍ଞାପନ କଲେ ମହାପୁରୁଷ। କହିଲେ ଆଜି ଇଏ ହାଡ଼ିଆ କମାର ଆଣ୍ଟ କରିଛି ଠାକୁରେ, ଆପଣ ନ ହସି କୁଆଡ଼େ ଯିବେ? ଭଗବାନ ହସିଦେଲେ। ଆଉ ତାଙ୍କର ସେ ଦୃଷ୍ଟି ଭିନ୍ନ ଦୃଷ୍ଟି ହେଲା ନାହିଁ। ମହାପୁରୁଷ କହିଲେ, ଆରେ କଳିକାଳ ପାଖେଇ ଆସିଲେଣି, ମୋର ପ୍ରଭୁ ହସିଲେଣି, ତାଙ୍କୁ ସ୍ୱାଗତ କରିବା, ସ୍ୱାଗତ କରିବା, ସ୍ୱାଗତ କରିବା। ଏଇ ଛତିଆ ବଟରେ ତାଙ୍କର ନାଟ ଲାଗିବ। ଆଉ କଳି କାଳରେ ଧୀରେ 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 ସତ୍ୟ ପ୍ରତିଷ୍ଠା ହୋଇ ସତ୍ୟଯୁଗ ଆସିବ। ସତ୍ୟଯୁଗର ଅପେକ୍ଷାରେ ଆମେ ସମସ୍ତେ ରହିଛେ। ଚାଲ ନିଜ ଆଚରଣରୁ କଳିକୁ କାଢ଼ି ସତ୍ୟର ଆଚରଣ ଆରମ୍ଭ କରିବା। ଧୀରେ ଧୀରେ ମଡ଼ଉ ମଡ଼ଉ ଛୋଟ ପିଲାର ହାତଟା ଯେମିତି ସିଲଟ ଉପରେ ଗୋଲ ଠ ଉପରେ ଗୋଲ ଲେଖିବାର ଅଭ୍ୟାସ କରେ, ସିଲଟ ହଟେଇ ନେଲେ ବି ସେ ଭୂମି ଉପରେ ଗୋଲ ଲେଖିଦିଏ, ସେମିତି କଳି କାଳରେ କଳା ସିଲଟରେ କାଳ ରୂପୀ ସେଇ ମାର୍ଜାର ବା ବିରାଡ଼ିଙ୍କ ଆଗରେ ହରି ହରି, ରାମ ରାମ, କୃଷ୍ଣ କୃଷ୍ଣ, ଗୁରୁନାମ କହୁ କହୁ ମଡ଼ଉ ମଡ଼ଉ ଛତିଆ ବଟକୁ ଲୟ ରଖିଥିଲେ ଦିନେ ଆମେ ଭଗବାନଙ୍କ କୃପାର ନିଶ୍ଚିତ ରୂପରେ ପାତ୍ର ହବା। ସମୟର ଆଦେଶ, ବାଣୀ ବିଶ୍ରାମ ନେବେ, ଦୁଇବାର ଗୁରୁନାମ। ଅଚ୍ୟୁତାୟ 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 ତ୍ରାହି ମାମ୍।
ଅଚ୍ୟୁତାୟ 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 ତ୍ରାହି ମାମ୍।
ଅନନ୍ତାୟ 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 ରକ୍ଷ ମାମ୍।
ଅନନ୍ତାୟ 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 ରକ୍ଷ ମାମ୍।
ଅଚ୍ୟୁତାୟ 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 ତ୍ରାହି ମାମ୍।
ଅଚ୍ୟୁତାୟ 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 ତ୍ରାହି ମାମ୍।
ଅଚ୍ୟୁତାୟ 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 ରକ୍ଷ ମାମ୍।
ଅଚ୍ୟୁତାୟ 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 ରକ୍ଷ ମାମ୍।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।